ଉପରମୁହାଁ କରୋନା ଗ୍ରାଫ। ରାଜ୍ୟରେ ଆଜି 297 ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 174 ଏବଂ ସ୍ଥାନୀୟ ଅଞ୍ଚଳରୁ 123 ପଜିଟିଭ୍। କଳାହାଣ୍ଡିରୁ ସର୍ବାଧିକ 57, ନୂଆପଡ଼ାରୁ 36, ଖୋର୍ଦ୍ଧାରୁ 33 ଚିହ୍ନଟ। କଟକ ଚାଉଳିଆଗଞ୍ଜ ପୋଲିସକୁ ସଫଳତା। 7 ବନ୍ଧୁକ, 65 ରାଉଣ୍ଡ ଗୁଳି ସହ ଧରାପଡ଼ିଲେ 7 ଅଭିଯୁକ୍ତ। ଗିରଫଙ୍କ ମଧ୍ୟରେ 2 ହାର୍ଡକୋର ଅଭିଯୁକ୍ତ। ଗ୍ୟାଙ୍ଗଷ୍ଟର ସୁଲେମାନର ହତ୍ୟାକାଣ୍ଡରେ ଥିଲେ ସମ୍ପୃକ୍ତ। ପିଏମ୍ଏୱାଇରେ ବିଜୁ ପକ୍କା ଘର ଯୋଜନାର ଷ୍ଟିକର ମାରିବା ଘଟଣା। ଷ୍ଟିକର ବ୍ୟବହାର ନ କରିବାକୁ କେନ୍ଦ୍ର ଗ୍ରାମୀଣ ବିଭାଗର ଚିଠି ପରେ ହୋହାଲ୍ଲା। ବିଧାନସଭା ଉଠିଲା ପ୍ରସଙ୍ଗ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହ କାର୍ଯ୍ୟ ବାଧାପ୍ରାପ୍ତ। ଅଧା ଓଡ଼ିଶାରେ ଅଗ୍ନି ବର୍ଷା। ଆସନ୍ତା ୩ ଦିନ ପାଇଁ ହିଟ୍ୱେଭ୍ ସତର୍କତା ଜାରି କଲା ପାଣିପାଗ ବିଭାଗ। ୨୦ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବଢ଼ିପାରେ ୪ରୁ ୬ ଡିଗ୍ରୀ ତାପମାତ୍ରା।